ମିଡିଆ ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ପ୍ରଥମ କରି ଗଠନ ହେଲା ରାଜ୍ୟ ୱେବ୍ ମିଡିଆ ସଂଘ। ପୂର୍ଣ୍ଣଚନ୍ଦ୍ର ଦାସ ହେଲେ ସଂଘର ପ୍ରଥମ ସଭାପତି। ସାଧାରଣତଃ ଦୃଶ୍ୟ ଶ୍ରାବ୍ୟ ସମ୍ବାଦକୁ ଆମେ ଦୀର୍ଘ ବର୍ଷ ଧରି ବଡ଼ ବଡ଼ ସମ୍ବାଦ ସରବରାହ ଚ୍ୟାନେଲରେ ଦେଖିବାକୁ ପାଉଥିଲୁ। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜିର ଉନ୍ନତି ଯୋଗୁଁ ଦ୍ରୁତ ଗତିରେ ୱେବ୍ ମିଡିଆର ନ୍ୟୁଜ୍ ଲୋକଙ୍କୁ ଆସ୍ଥା ଭାଜନ ହୋଇପାରିଛି। ପ୍ରତି ମୁହୂର୍ତ୍ତରେ ଘଟୁଥିବା ଘଟଣାର ଦୃଶ୍ୟ ଶ୍ରାବ୍ୟ ସମ୍ବାଦକୁ କିଛି ସମୟ ମଧ୍ୟରେ ଆମେମାନେ ଦେଖିପାରୁଛୁ, ଯାହାକୁ ପ୍ରତିଷ୍ଠିତ ସମ୍ବାଦ ଚ୍ୟାନେଲ କିମ୍ବା ରେଡିଓରେ ଜାଣିବାକୁ ହେଲେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିବାକୁ ପଡ଼ିଥିଲା। ବର୍ତ୍ତମାନ ବୈଦ୍ୟୁତିକ ଗଣମାଧ୍ୟମ କ୍ଷେତ୍ରରେ ୱେବ୍ ଚ୍ୟାନେଲ, ୱେବ୍ ମିଡିଆ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବୋଲି କୁହାଯାଇପାରିବ। ତେବେ ୱେବ୍ ମିଡିଆରେ କାର୍ଯ୍ୟରତ ସାମ୍ବାଦିକ ତଥା କର୍ମଚାରୀଙ୍କ ସ୍ୱାର୍ଥର ସୁରକ୍ଷା ନିମନ୍ତେ ପ୍ରଥମ ଥର ପାଇଁ ଓଡ଼ିଶାରେ ରାଜ୍ୟ ୱେବ୍ ମିଡିଆ ସଂଘ ଗଠନ କରାଯାଇଛି। ସୂଚନାରୁ ଜଣାଯାଇଛି, ଆଜି ଜୟଦେବ ଭବନଠାରେ ୱେବ୍ ମିଡିଆର ସାମ୍ବାଦିକ ଓ କର୍ମକର୍ତ୍ତା ତଥା କର୍ମଚାରୀଙ୍କର ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନୂତନ ଭାବେ ଗଠିତ ଏହି ୱେବ୍ ସଂଗଠନର ସଭାପତି ଭାବେ ସର୍ବସମ୍ମତିକ୍ରମେ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ନିର୍ବାଚିତ କରାଯାଇଥିଲା, ଯାହାକୁ ଶ୍ରୀ ରାଉତରାୟ ସଭାରେ ଉପସ୍ଥିତ ମିଡିଆ ସାମ୍ବାଦିକଙ୍କ ସମ୍ମୁଖରେ ଘୋଷଣା କରିଥିଲେ। ସଂଘର ସଭାପତି ଶ୍ରୀ ଦାସ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ କହିଥିଲେ, ଏବେଠାରୁ ଏହି ସଂଗଠନର ପ୍ରତ୍ୟେକ ସାମ୍ବାଦିକଙ୍କ ମୌଳିକ ଅଧିକାର, ସ୍ୱାର୍ଥ ତଥା ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବ। ଏଭଳି ଏକ ସଂଗଠନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଭଉଣୀମାନଙ୍କୁ ମୋର ନମସ୍କାର। ମୋତେ ଯେହେତୁ ସଭାପତି ସମ୍ମାନିତ କଲେ, ମୁଁ ଆଜି ତୁମମାନଙ୍କ ପାଖରେ ସବୁଦିନ ପାଇଁ ଚିର ଉପକୃତ ରହିଲି। ମୋର କହିବାର ଗୋଟେ ମାତ୍ର ଉଦ୍ଦେଶ୍ୟ, ଏ ଭାରତ ମାତାର, ମୁଁ ତ କିଛି କହୁନି, ଅଳ୍ପ କହୁଛି। ଭାରତ ମାତାର ଦୁଇଟି ସନ୍ତାନ, ଜଣେ ହେଉଛି ସୈନିକ, ଯିଏ ସ୍ତ୍ରୀ, ପିଲା, ଛୁଆ ସବୁ ଛାଡ଼ିକି ଯାଇକି ଦେଶକୁ ବର୍ଡ଼ରରେ ଆଜି ଜଗିକି ରହି ପଡ଼ି ରହିଛି। ସବୁ ଛାଡ଼ିକି ଯାଇ ଦେଶ, ଏଇ ଭାରତ ମା ପାଇଁ ଲଢ଼ୁଛି। ସେଇ ଟାଇପ୍ରେ ଗଣମାଧ୍ୟମ ପ୍ରତିନିଧି ବି ହେଉଛି ଦ୍ୱିତୀୟ ପୁଅ। ଝଡ଼, ତୋଫାନ, ବର୍ଷା, ଖରା, ଶୀତ ସବୁ ସହ୍ୟ କରିକି, ମାଡ଼, ଗାଳି, ନିନ୍ଦା ସହ୍ୟ କରିକି କେମିତି ସତ୍ୟ ସତ୍ତା ଆଗକୁ ଆଣିବ, ପ୍ରକାଶ କରିବ, ସେଥିପାଇଁ ସଦାସର୍ବଦା ସେ ତତ୍ପରତା ରହିଛି ଏବଂ ଦୌଡ଼ିକି ଚାଲିଛି। ଆଉ ମୋର ଏତିକି ଅନୁରୋଧ ସବୁ ଭାଇ ଓ ଭଉଣୀମାନଙ୍କୁ ଯେ ସମସ୍ତେ ସବୁବେଳେ ସତ୍ୟତା ପ୍ରକାଶ କରିବାକୁ ସବୁବେଳେ ଚେଷ୍ଟା କରିବେ। ହଁ, ଆଉ ସଂଘ ଭିତରେ ଦୁର୍ନୀତି କିଛି ପୂରେଇବାର ନାହିଁ। ସଂଘ ଭିତରେ କୌଣସି ଦୁର୍ନୀତି କାମ କେହି କରିବେନି, ତା ପାଇଁ ସଂଘ ଦାୟୀ ରହିବ ନାହିଁ। ମୁଁ ବାର ବାର ଏତିକି କହିକି ଅନୁରୋଧ।
ସଂଘ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଓ ବ୍ୟୁଟିଫୁଲ, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ସଭାପତି ପାଇଛ। ଏବଂ ଆମର ଉଦ୍ଦେଶ୍ୟ କ'ଣ?
ଭାଇ, ବୁମ୍ ତଳକୁ ସାର ମୁହଁ ଦେଖାଅ।
ତମର ଉଦ୍ଦେଶ୍ୟ କ'ଣ? ପ୍ରଥମ ହେଉଛି ସମ୍ମାନ। ଟିକେ ସମ୍ମାନ ପାଇବ ଯୋଉଠିକି ଯିବ। ସମସ୍ତେ ଆମେ ସମ୍ମାନ ନେଇ ବଞ୍ଚିଛେ। ମୋର ଅଧିକାର ନାହିଁ ଆଙ୍କ ସମ୍ମାନ ଆଞ୍ଚ ଆଣିବା। ମୁଁ କିଏ? ମୁଁ ଜଣେ ନାଗରିକ, ସେ ନାଗରିକ। ତାଙ୍କ ସମ୍ମାନରେ ଯେମିତି କୋଉଠି ଆଞ୍ଚ ଆସିବନି। ସୁରକ୍ଷା, ତାପରେ ଆସିଲା ସୁରକ୍ଷା। ଆପଣମାନେ ଖରା ତରା, ରୋଗକୁ ଖାତିରି ନାହିଁ, ନିଆଁକୁ ଖାତିରି ନାହିଁ, ବନ୍ୟାକୁ ଖାତିରି ନାହିଁ, ଡେଇଁକି ଯାଇକି ନ୍ୟୁଜ୍ ଆଣୁଛି, ଆମକୁ ଦେଖାଉଛନ୍ତି। ସରକାର ତାର ବ୍ୟବସ୍ଥା କରୁଛନ୍ତି ସୁଧାରିବା ପାଇଁ। କିନ୍ତୁ କୌଣସି ଜାଗାରେ କୌଣସି ଭାଇ ପ୍ରତି ଯଦି କିଏ ଅସମ୍ମାନ ଦେଲା, ତାକୁ କେବେ ବରଦାସ୍ତ କରିବାନି। ସମସ୍ତେ ଏକ ହେଇଯିବା। ଆଏ ହଁ ନା ନାହିଁ?
ଆଜ୍ଞା।
ଏକ ହେଇକି ମୁକାବିଲା କରିବାକୁ ପଡ଼ିବ। ସରକାର ମଧ୍ୟ ଜୋରେ ହସ୍ତକ୍ଷେପ କରିବେ ଆପଣମାନଙ୍କ ପ୍ରତି, କୋଉ ଜାଗାରେ ଅସମ୍ମାନ ଯେମିତି ନ ମିଳେ। ତାପରେ ଅଧିକାର। ଅଧିକାର ହେଉଛି ଆମର ଯାହା ଯାହା ଘଟି ଯାଉଛି, ଯାହା ଓଡ଼ିଶାରେ ହେଉଛି, ଯାହା ଭାରତରେ ହେଉଛି, ପୃଥିବୀରେ ହେଉଛି, ସେ ତଥ୍ୟ ଆଣି ଆମେ ଦେବୁ। ଆଉ ସେ ତଥ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଅଧିକାର ଦେବେ ସମସ୍ତ ଚ୍ୟାନେଲ। ତା ନହେଲେ କାହିଁକି ଖରତଳ ବୁଲିକି ଆପଣମାନେ କଲେକ୍ଟ କରିବେ, ଜୀବନକୁ ବିପନ୍ନ କରିକିରି? ଏଇଠି କରୋନା ଘରୁ ବାହାରୁନାହାନ୍ତି, ଆପଣମାନେ ଆସି ଏକାଠି ହେଇଛନ୍ତି। ଆଉ ସଟ୍ଡାଉନ୍ ସତ୍ତ୍ୱେ ଖାତିର ନ କରି ଲୋକଲୋଚନକୁ ତଥ୍ୟ ଆଣିବା ପାଇଁ, ଏ ରୋଗକୁ ମୁକାବିଲା କରିବା ପାଇଁ।
ଆପଣ ଏକତ୍ରିତ ହେଇଥିବା ଧନ୍ୟବାଦ ଦେଉଛି। ଆସନ୍ତୁ ସମସ୍ତେ ମିଳିମିଶି ଏ ସଂଗଠନକୁ ସୁଦୃଢ଼ କରିବା, ଓଡ଼ିଶାର ବିକାଶ, ଭାରତ ବିକାଶର ସମସ୍ତ ସହଯୋଗ କରିବା।
ସାର୍, ଭ୍ୟାକ୍ସିନ୍ କଥା କ'ଣ କହିବେ, ଭ୍ୟାକ୍ସିନ୍ ପାଇଁ?
ଏବଂ ତମମାନଙ୍କୁ ଯେମିତି ପେପର ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯୋଦ୍ଧା ଘୋଷଣା କଲେ, ତମମାନଙ୍କୁ ଯୋଦ୍ଧା ଘୋଷଣା କରିବା ନିହାତି ଆବଶ୍ୟକ।
ସାର୍,
ଏବଂ ତୁରନ୍ତ ସମସ୍ତେ ଯେମିତି ତମେ ଟୀକା ପାଇବ, ସରକାର ତାର ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରିବା ନିହାତି ଦରକାର। ଧନ୍ୟବାଦ।
Bureau report, BE news.